ଦୋସ୍ତ, ଆରେ ଥରେ ତ କହିଛି, ମୋ ଦେହ ହେଲେ ତୁମ ଆତ୍ମା, ମୋ ଆଖି ହେଲେ ତୁମ ପଲକ, ଆଉ ମୋ ରାତି ହେଲେ ତୁମ ସ୍ୱପ୍ନ।
ଏଇ ଦୋସ୍ତ,
ତତେ ଛାଡ଼ି ମୁଁ କିଛି ବି କରିପାରିବିନି, ଆଉ ତୋ ଠାରୁ ମତେ କେହି ବି ଅଲଗା କରିପାରିବେନି। ଆଉ କାଲି ଯଦି ମୋର କିଛି ହେଇଯାଏ,
ନାଇଁ ଦୋସ୍ତ,
ଏ ଅଞ୍ଜନୀ, ତୋ ମଥାରୁ ଅଧା ସିନ୍ଦୁର ପୋଛି ଦବୁ, ଗୋଟିଏ ହାତରେ ନଖ କାଟି ତୁ ଶଙ୍ଖା ଭାଙ୍ଗିଦବୁ, ଆଉ ମୁଣ୍ଡ ଧୋଇ ଗାଧୋଇ ପଡ଼ିବୁ।
ନାଇଁ ଅମର, ତମେ ସେମିତି କଥା କେବେ ବି କହିବନି, ତା ନହେଲେ ତମେ ମୋ ମଲା ମୁହଁ ଦେଖିବ।
ଏ ଅଞ୍ଜନୀ!
ଏ ଦୋସ୍ତ, ଆରେ ତୁ ଏମିତି କଣ କହୁଛୁ? ତୁ କଣ ଭାବୁଛୁ ତତେ ଛାଡ଼ି ମୁଁ ବଞ୍ଚିଯିବି? ଆରେ ଦୁନିଆରେ ଗଡ଼ିବାକୁ ଯାଉଥିବା ନୂଆ ଗପଟାକୁ ପୁରା ନ କରି ଅଧାରୁ କୁଆଡ଼େ ଚାଲିଯିବୁ ତୁ?
ଏ ଅମର, ଦ୍ରୌପଦୀ ପାଇଁ ଅର୍ଜୁନ ଯେତିକି, ଯୁଧିଷ୍ଠିର ମଧ୍ୟ ସେତିକି।
ନାଇଁ ଲୋ ଦ୍ରୌପଦୀ,
ପ୍ରେମ ପାଇଁ ତତେ ଭଲ ପାଇ ଆୟୁ ସମ ସରି ଯାଉ ରେ ସାଥୀ, ଆୟୁ ସମ ସରି ଯାଉ।
ସେଦିନର କଳଙ୍କ ମତେ ଦବାକୁ ଚେଷ୍ଟା କରନା। ସେଦିନ ଦ୍ରୌପଦୀ ଲାଖ ପିନ୍ଧି ଆଣିଥିବା ଅର୍ଜୁନକୁ ମନେ ମନେ ବେଶୀ ଭଲ ପାଉଥିଲେ। ଆଜି ତୁ ମରିବା କଥା କହି ଆମ ହସରୁ ଆରମ୍ଭ ହେଇଥିବା କାହାଣୀଟାକୁ ଏମିତି ଲୁହରେ ସାରିଦେବାକୁ ଚେଷ୍ଟା କରନା। ଆଲୋ, କାଲି ଯଦି ମୋର କିଛି ହେଇଯାଏ, ଗୋଟିଏ ଆଖି ମୋ ପାଇଁ କାନ୍ଦିଲେ ଆଉ ଗୋଟିଏ ଆଖି ମୋ ଦୋସ୍ତ ପାଇଁ ତୋର ହସିବ।
ହେଲେ ମୁଁ ତ କାନ୍ଦିବି ଭାଇ। ଭିତରେ ଥାଇ ମୁଁ ସବୁ ଶୁଣିଛି ଭାଇ, ସେଇଥିପାଇଁ ଏ ଗଣ୍ଠୁଲିଟା ନେଇ ଆସିଛି। ତୁ ଏ ଲୁଗା ଗଣ୍ଠୁଲି ନେଇ କଲିକତା ଚାଲିଯା, ସେଇଠି ଆମ ନିଧି ମଉସା ଅଛି, ସେ ତୋ ପାଇଁ ନିଶ୍ଚୟ କାମ ଠିକ କରିଦବ। ତୁ ଚାଲିଯା ଭାଇ।
ଆରେ କାହିଁକି ତମମାନେ ଏମିତି ଡରୁଛ, ମୁଁ କିଛି ବି ବୁଝିପାରୁନି।
ଏଇଥିପାଇଁ ଡରୁଛୁ ଯେ ଆମମାନଙ୍କ ପରି ଉଡ଼ନ୍ତା ଚଢ଼େଇମାନଙ୍କର ସାହାରା ହଉଛୁ ତୁ।
ଇତି?
ବରଗଛଟିଏ, ବର୍ଷା ହେଲେ ଢାଙ୍କି ଦଉଛୁ, ଖରା ହେଲେ ଛାଇ ଦଉଛୁ। ଆଉ ତୋର ଯଦି କିଛି ହେଇଯାଏ ଆମେ ସମସ୍ତେ ଅନାଥ ହେଇଯିବୁ ଭାଇ, ଆମେ ଅନାଥ ହେଇଯିବୁ। ତୁ ଚାଲିଯା ଭାଇ, ତୁ ଚାଲିଯା। ତୋତେ ତ ଗେଲି ଭଉଣୀର ରାଣ।
ଏଇ, ତୁ ରାଣ ପକେଇଦେଲୁ, ରାଣ ପକେଇଦେଲୁ ତୁ। ହେ ଦୋସ୍ତ, ମୁଁ ଯାଉଛି ରେ। ମୋ ଇତିଟା ତୋତେ ଲାଗିଲା, ତୁ ତ ଜାଣିଛୁ ସେ ଭାରି ଅଝଟିଆ। ଏଇ ଦୋସ୍ତ, ତାକୁ କଡ଼ା କରି କିଛି କହିବୁନି। ଆଲୋ ଏଇ ଦିଦି, ତୋତେ ଟିକେ ଥଣ୍ଡା ହେଲେ ତୋ ଦାନ୍ତ ବଥା ହୁଏ ନା? ଆଉ ସେଇଥିପାଇଁ ନିତି ସକାଳେ ମୁଁ ତୋ ପାଇଁ କରଞ୍ଜ ଦାନ୍ତ କାଠି ଆଣିଦିଏ। ଆଲୋ ଏ ଗେଲେଇ, ପୋଖରୀକୁ ଗାଧୋଇ ଯିବୁନି। ପୋଖରୀ ତୁଠ ପଥରରେ ଶିଉଳି ଲାଗିଛି। ଥରେ ଗାଧୋଇବାକୁ ଯାଇଥିଲୁ ଯେ ପଥରରେ ଗୋଡ଼ ଖସିଗଲା, ପଥରରେ ପଡ଼ି ତୋ ମୁଣ୍ଡ ଫାଟିଗଲା। ତୁ ଆଉ କେବେ ବି ସେ ପଥରକୁ ଗାଧୋଇ ଯିବୁନି, ତା ନହେଲେ ତୋର ଯଦି କିଛି ହେଇଯାଏ ମୁଁ ଜମା ସହିପାରିବିନି ଲୋ, ଜମା ସହିପାରିବିନି। ଏଇ ଅଞ୍ଜନୀ, ମୁଁ ଯାଉଛି ଅଞ୍ଜନୀ, ମୋ କଥା ଟିକେ ମନେ ପକେଇବୁ। ମୋ ଦୋସ୍ତକୁ କେବେ କିଛି କଡ଼ା କରି କହିବୁନି। ଆଉ ଭାବି ନବୁ ତୋ ଯୋଡ଼ା ସ୍ୱାମୀ ତୋ ପାଖେ ପାଖେ ଅଛନ୍ତି। ଦେ ଦେ ଲୋ ଇତି, ସେ ଗଣ୍ଠୁଲଟା ମତେ ଦେ, ଦେ।
ଏ ଅମର, କଲିକତା ସହର, ଏତେ ବାଟ ଯିବ, ତମ ପାଖରେ ତ ପଇସା ନଥିବ, ତମେ କୋଉଠୁ ଆଣିବ କହିଲ? ତମେ ଗୋଟେ କାମ କର, ଏଇ ନିଅ ମୋର ଏ ସୁନା ବଳଟାକୁ ନେଇଯାଅ, ନେଇଯାଅ ତମେ ନିଅ।
ଭାଉଜ, ତମେ କଣ କଲ ଭାଉଜ?
ସୁନା ବଳାଟାକୁ ତଳେ ପକେଇଦେଲ। ବଳା ପଡ଼ିବା ଆଦୌ ଭଲ କଥା ନୁହେଁ। ମୋ ମନକୁ କାହିଁ ପାପ ଛୁଉଁଛି। ଏ ଭାଇ, ତୁ ଏଇଠି ଠିଆ ହେଇଥା, ମୁଁ ଘର ଭିତରେ ଯାଇ ଦହି ନେଇ ଆସୁଛି। ବଡ଼ ଲୋକମାନେ କହିଛନ୍ତି ଦହି ଖାଇ ବାହାରକୁ ଗଲେ ଶୁଭ ହୁଏ। ତୁ ଏଇଠି ଥା ଭାଇ।
ହେଇ ହେ ଦୋସ୍ତ, ଏ ଦୋସ୍ତ, ଇତି ଯେତେବେଳେ କହୁଛି ଏସବୁ ଭଲ କଥା ନୁହଁ ବୋଲି, ତୁ ଆଉ କୁଆଡ଼େ ଜାନା। ତୋ ବଦଳରେ ମୁଁ କଲିକତା ଯିବି, ମୋ ପାଠ ପଢ଼ାରେ ମୁଁ ଡୋରି ବାନ୍ଧିଦେବି।
ଦୋସ୍ତ, କଣ କହିଲୁ? ତୁ ପାଠ ପଢାରେ ଡୋରି ବାନ୍ଧି ଦବୁ? ଆରେ ଏଇଥିପାଇଁ ମୁଁ ନିଜେ ନ ଖାଇ ତତେ ଖୁଆଇଥିଲି। ଆରେ ଏଇଥିପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧୁ ଧୁ ଖରାରେ ମୁଁ କେତେ ସ୍ୱପ୍ନ ଦେଖିଥିଲି।
ଏଇ ଦୋସ୍ତ,
ମୋ ଦୋସ୍ତ ପାଠ ପଢି ପୋଲିସ ଅଫିସର ହବ, ବଡ ବାବୁ ହବ, ଆଉ ମାଟିଆ ପୋଷାକ ପିନ୍ଧି ଯେତେବେଳେ ଆସି ମୋ ଆଗରେ ଠିଆ ହବ, ପ୍ରଥମେ ମୁଁ ତାକୁ ସାଲ୍ୟୁଟ ମାରିବି।
ହେଇ ଦୋସ୍ତ,
ହେଲେ ତୁମ ସବୁ ସ୍ୱପ୍ନକୁ ଏମିତି ମାଟିରେ ମିଶେଇ ଦେବାକୁ ବସିଛୁ?
ଭାଇ, ନେ ଦହି।
ଏଇ, ଆମ କାଳିବିଲିଟା କାନ୍ଦୁଛି, ତମେ ଜମା ଯାଅନି, ମତେ ଭାରି ଡର ଲାଗୁଛି, ଜମା ଯାଅନି ତମେ।
ହେ ଦୋସ୍ତ, ତୁ ଆଉ କୁଆଡ଼େ ଜାନା। ଆରେ ଯେତେ ବଡ଼ ପରିସ୍ଥିତି ଆସୁ, ଆମେ ସମସ୍ତେ ମିଳିମିଶି ସାମ୍ନା କରିବା। ତୁ ଆଉ କୁଆଡ଼େ ଜାନା।
ତୁ କୁଆଡେ ଯାନା ଭାଇ, ତୁ କୁଆଡେ ଯାନା।
କୁଆଡ଼େ ଜାନା ଦୋସ୍ତ, ତୁ କୁଆଡ଼େ ଯିବୁନି।
ଆଲୋ ଏ ଦୋସ୍ତ, ଏଇ ଇତିଟି ପରା ରାଣ ପକେଇ ଦେଇଛି। କାଲି ଯଦି ମୋର କିଛି ହେଇଯାଏ, ସେଥିରେ ଦୁଃଖ କରିବାର କଣ ଅଛି? ଏଠି ସବୁ କାହାଣୀ ତ ହସରୁ ଆରମ୍ଭ ହୁଏ, ଲୁହରେ ଶେଷ ହୁଏ। ଏଠି ସବୁ ହସରୁ ଆରମ୍ଭ, ଲୁହରେ ଶେଷ।
ଏ ଜୀବନ ଏମିତିକା କାହାଣୀଟିଏ, ସୁଖ ତ ନିଅଣ୍ଟ ଦୁଃଖ ଅଣ୍ଟିଏ। ଏ ଜୀବନ ଏମିତିକା କାହାଣୀଟିଏ, ସୁଖ ତ ନିଅଣ୍ଟ ଦୁଃଖ ଅଣ୍ଟିଏ। ଏ ଜୀବନ ଏମିତିକା କାହାଣୀଟିଏ, ସୁଖ ତ ନିଅଣ୍ଟ ଦୁଃଖ ଅଣ୍ଟିଏ। ଆଶାର ପସରା ନିରାଶାରେ ଭରା, ଭରସାକୁ ଜାଳେ କଳିଆ ଖରା। ବିଷ ନଈ କୂଳେ ଶେଷ ହୁଏ ଅବଶୋଷ। ହସରୁ ଆରମ୍ଭ ଲୁହରେ ଶେଷ, ହସରୁ ଆରମ୍ଭ ଲୁହରେ ଶେଷ, ହସରୁ ଆରମ୍ଭ ଲୁହରେ ଶେଷ, ହସରୁ ଆରମ୍ଭ ଲୁହରେ ଶେଷ, ହସରୁ ଆରମ୍ଭ ଲୁହରେ ଶେଷ,